ଆଉ ଗୋଟେ ଚାପ ମହାପ୍ରଭୁଙ୍କୁ ଆଇଲେ, ଗୋଟେ ସେପଟକୁ ପଳେଇଲେଣି ସେଇଠି, ବର୍ତ୍ତମାନ ଆଉ ଗୋଟେ ଏଇଠି ଆସୁଛନ୍ତି।
ତ ଜୟ ଜଗନ୍ନାଥ ଭାଇ ଭଉଣୀ, ଆଶା କରୁଛି ଆପଣଙ୍କ ସହିତ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେମିତିକି ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆଜି ହେଲା ବି ଗୁଡ଼େ ଜାଗାରୁ ଜାତ ବାହାରିବାର ଅଛି ହେଲା। ତ ଆଜି ଚାରିଟା ପୂଜା ବାହାରୁଛନ୍ତି, ତା ସହିତ ଆମର ନାଗା ବାହାରୁଛନ୍ତି ଆଉ ଅଲଗା ଅଲଗା ସବୁ ଜିନିଷ ବାହାରୁଛନ୍ତି, ବହୁତ ଜିନିଷ ବାହାରୁଛନ୍ତି ଆଜି ହେଲା। ତ ପ୍ରଥମେ ଆମେ ଯିବା ଏବେ ଚନ୍ଦନଟା ଦେଖିଦେବା, ସକାଳ ଚାପଟା ଦେଖିଦେବା, ତାପରେ ଆପଣଙ୍କୁ ସବୁ ଜାତ ଫାତ ମୁଁ ଦେଖିବି ବ୍ଲଗ୍ରେ। ତ ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା, ଆଉ ଭିଡ଼ିଓଟାକୁ ଯେମିତି ଲାଇକ୍ କରନ୍ତୁ ଭାଇମାନେ। ଲାଇକ୍ ଫାଇକ୍ କରୁନାହାନ୍ତି ଆପଣ, ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରିକି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା।
ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ ଚନ୍ଦନ ଦେଖିବା ଫେରେ ହେଲା। ଆଜି ବି ବହୁତ ଜାଗା ଜାତ ବାହାରୁଛି। ତ ବର୍ତ୍ତମାନ ତ ଦିଅଁ ବାହାରିଗଲେଣି, ଚାଲନ୍ତୁ ଦିଅଁ ସହିତ ଯିବା ଆଉ ଚନ୍ଦନ ଦେଖିବା, ତାପରେ ଆପଣଙ୍କ ଯାତ୍ରା ଦେଖିବି ସବୁ। ଆଉ ତ ଏପଟେ ଦେଖନ୍ତୁ, ନୀଳକଣ୍ଠ ଆସୁଛନ୍ତି ଏବେ, ଆଗରେ ନୀଳକଣ୍ଠ ଆସୁଛନ୍ତି ଏଇଠି। ତ ଭାଇ, ଯେମିତିକି ଆପଣ ଦେଖିପାରୁଥିବେ, ଦିଅଁ ଏବେ ଆଇଲେଣି ଭାରି। ଏଠି ଦିଅଁ ଆସୁଛନ୍ତି ଆଗରୁ, ପ୍ରଥମେ ମଣିବିମାନେ ଆସୁଛନ୍ତି। ତ ଭାଇ, ଯେମିତି କ'ଣ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ମଣିବିମାନେ ଆସୁଛନ୍ତି, ମହାପ୍ରଭୁ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଆସୁଛନ୍ତି ଏଠି। ତ ଭାଇ, ଯେମିତି କ'ଣ ଦେଖିପାରୁଥିବେ, ଆଜି ଟିକେ ଜଲ୍ଦି ବାହାରି ଦିଅ। ଏବେ ଆଗରେ ମଦନ ମୋହନ ଅଛନ୍ତି, ମଣି ବିମାନରେ ବସିଛନ୍ତି ମଦନ ମୋହନ, ଶ୍ରୀଦେବୀ ଭୂଦେବୀ। ପଛପଟେ ପଞ୍ଚୁ ପାଣ୍ଡବ ତିନି ଜଣ ଅଛନ୍ତି, ଫେରେ ଆଉ ଦୁଇ ଜଣ ପଛରେ ଆସୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଦୁଇ ଜଣ ଆଗରେ ଆଗରେ ଯାଉଛନ୍ତି ଆଉ ଆମେ ବି ଯାଉଛୁ। ପାଖାପାଖି ହେଲେଣି, ନରେନ୍ଦ୍ର ପାଖାପାଖି ହେଲେଣି। ଆଉ କ'ଣ, ଯେମିତିକି ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କାଲି ହେଉଛି ଭଉଁରୀ ହେଲା। ତ କାଲି ହେଲା ଲାଷ୍ଟ ଚନ୍ଦନ, ବାହାର ଚନ୍ଦନ କାଲି ଭଉଁରୀ, ତା ପରଦିନ ହେଲା ହଳଦୀ ପାଣି, ତାପରେ ଫେର 21 ଦିନ ମହାପ୍ରଭୁ ମନ୍ଦିର ଭିତରେ ଚନ୍ଦନ ଯାତ୍ରା କରିବେ। ତ କାଲି ହେଉଛି ଭଉଁରୀ, କାଲି ବ୍ଲଗ୍ଟା ବି ବଢ଼ିଆ ଲାଗିବ। ଆଉ ତାପରଦିନ ତ ରହିଲା ଆମର ହଳଦୀ ପାଣି। ଆଉ
ତ ଭାଇମାନେ, ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦିଅଁ ପହଞ୍ଚିଗଲେଣି ନରେନ୍ଦ୍ରରେ। ଏଠି ଦେଖନ୍ତୁ, ପଞ୍ଚ ଏବେ ଭିତରକୁ ଯାଉଛନ୍ତି, ମଦନ ମୋହନ ପଳେଇଲେଣି।
ତ ଭାଇ, ଟାଇମ୍ ବର୍ତ୍ତମାନ 5:30 ଆଉ ବର୍ତ୍ତମାନ ନରେନ୍ଦ୍ର ଦିଅଁ ପହଞ୍ଚିଗଲେଣି। ଏବେ ଆମେ ଯେଉଁଠି ପୂର୍ବରୁ ବସୁ ଆର ବ୍ଲଗ୍ରେ ଥିଲେ, ସେଇଠି ପଳେଇବା। ଆପଣଙ୍କୁ ଦେଖିବା ପୁରା ଚନ୍ଦ୍ରଯାତ୍ରାଟା ସକାଳ ଚାପଟା ଦେଖିବା ଏବେ। ତ ସେଇଠିକି ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛୁ। ଆଉ ତ ଏଇଠି ତ ଆମେ ଆରଥର ଥିଲେ, ଦେଖିଥିବେ ଆପଣମାନେ ବ୍ଲଗ୍ ଦେଖିଥିବେ, ମୁଁ ଏଇଠି ହେଇଥିଲି। ଏଇଠି ଦେଖିବା ଏବେ। ଆଉ ବର୍ତ୍ତମାନ ତ ଦିଅଁ ଆମେ ଆଇଲେ, ଦିଅଁ ଆସିଲା ପରେ ଦିଅଁ ହେଲେ ବସିବେ, ବସିଲା ପରେ ଘଷା ଝୋଳ ଦିଅଁଙ୍କୁ ଲାଗି ହେବ ହେଲା। କାହିଁକିନା ଦିଅଁ ଏତେ ବାଟ ଆସିଛନ୍ତି ନା, ମାନେ ମନ୍ଦିରରୁ ଏପର୍ଯ୍ୟନ୍ତ ଆଇଲେଣି, ଦିଅଁ ଥକି ଯାଇଥିବେ, ସେଥିପାଇଁ ମହାପ୍ରଭୁଙ୍କୁ ତ ଘଷା ଝୋଳ ଲାଗି ହୁଏ। ଘଷା ଝୋଳ ପିଇ ସାରିଲା ପରେ ମହାପ୍ରଭୁ ଚାପକୁ ବିଜୟ କରନ୍ତି, ତାପରେ ସକାଳ ଚାପ ଆରମ୍ଭ ହୁଏ। ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ମୁଁ ଆଉ କ'ଣ କହିବି। ଏବେ ଯେଉଁ କାମ ହେଇଯାଇଛି ଦେଖନ୍ତୁ, ଏବେ ସବୁ କିଛି ନଥିଲା, ଏବେ ସବୁ ଏବେ ହେଇଛି ସବୁ ହେଲା। ଏବେ ଆହୁରି ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ପାଣି, ଯେଉଁ ରାତିରେ ଯେଉଁ କଲର୍ ଫାଉଣ୍ଟେନ୍ ହେଉଛି ନା କ'ଣ, ପାଣିରେ ଯେଉଁ ହେଉଛି, ସେଇଟା ବି ଆହୁରି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ସେପଟେ ଦିଅଁ ଅଛନ୍ତି। ଆରଥର ଯେଉଁ ଆସିଥିଲି ତ ରାତି ହେଇଥିଲା, ଯାହା ଆପଣ ଭଲସେ ଦେଖିପାରିନଥିଲି। ଆଜି ଟ୍ରାଏ କରି ଦେଖିବାକୁ। ଆପଣମାନେ ଦେଖିଥିବେ, ଏ ସିଧା ଯେଉଁ ଗୋଟେ ଛୋଟ ମନ୍ଦିର ଅଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଏ ଛୋଟ ମନ୍ଦିର ଯେଉଁ ପାଣି ମଝିରେ ଅଛି, ସେଇଟା ହେଉଛି ଦୀପିଟାଣ୍ଡି ନରେନ୍ଦ୍ରର ହେଲା। ତା ଭିତରେ ଦିଅଁ ଅଛନ୍ତି। ଆଉ ବର୍ତ୍ତମାନ ସେପଟେ ତ ଜଷ୍ଟ ଏବେ ଦିଅଁ ପହଞ୍ଚିଲେ। ମୁଁ କହିଦେବାକୁ ଚାହୁଁଛି କି ଚନ୍ଦ୍ରଯାତ୍ରାଟା ହେଉଛି ସବୁଠୁ ବଡ଼ ମହାପ୍ରଭୁଙ୍କ ଯାତ୍ରା, କାହିଁକିନା ଏଇଟା 21 ଦିନ ବାହାରେ ଚନ୍ଦନ ହୁଏ, 21 ଦିନ ଭିତରେ ଚନ୍ଦନ ହୁଏ। ତ ଟୋଟାଲ୍ 42 ଡେଜ୍ର ସେଲିବ୍ରେସନ୍ ହୁଏ ଚନ୍ଦ୍ରଯାତ୍ରାଟା। ତ ମହାପ୍ରଭୁଙ୍କ ସବୁଠୁ ମାନେ କହିବାକୁ ଗଲେ ଯାତ୍ରା ଭିତରେ ସବୁଠୁ ବଡ଼ ଯାତ୍ରା ଏଇଟା, ଚନ୍ଦନ ଯାତ୍ରାଟା। ଆପଣମାନଙ୍କୁ ସେ ବ୍ଲଗ୍ରେ ମୁଁ କହିଥିଲି କି ଆମର ଚନ୍ଦନ ସମୟରେ ସବୁ ଜାଗା ଆଖଡ଼ାରୁ ଜାତ ବାହାରେ। ତ ସେଇଦିନ ଯେମିତି ଆପଣମାନେ ଜାଣିଥିବେ, ଯୋଡ଼େ ଜାତ ବାହାରିଥିଲା ଯୋଡ଼େ ଜାଗାରୁ, ସେମିତି ଆଜି ହେଲା ଚାରିଟା ଜାତ ବାହାରୁଛି ଆଉ ଚାରିଟା ପୂଜା ମୁଖା ଆଜି ବାହାରୁଛନ୍ତି। ତ ପ୍ରଥମ ଯେଉଁ ହେଉଛନ୍ତି, ସେଇଟା ଜମିଖୁଣ୍ଟିଆ ଜାଗାର ନୃସିଂହ ମେଢ଼, ଯେଉଁ ତାଙ୍କ ନୃସିଂହଙ୍କ ପୂଜା ମୁଖା ସେଇଟା ବାହାରୁଛନ୍ତି। ସେ ବହୁତ ବର୍ଷ ପରେ ବାହାରୁଛନ୍ତି। ମୁଁ ଯାହା ଶୁଣିବାକୁ ପାଇଲି, ମାନେ ଗୁଡ଼େ ବର୍ଷ ପରେ ଏବେ, ମାନେ ସେବେ କହିବା କଥା 100 ବର୍ଷ ପରେ ମହାପ୍ରଭୁ ଥରେ ବାହାରୁଛନ୍ତି। ତ ଜମିଖୁଣ୍ଟିଆ ଜାଗାରୁ ନୃସିଂହ ପୂଜା ମୁଖା ନୃସିଂହ ବାହାରିଛନ୍ତି। ତ ତାପରେ ମା ବରାହୀ ବାହାରୁଛନ୍ତି, ବାଲସେ ମା ବରାହୀ ବାହାରୁଛନ୍ତି, ତାଙ୍କ ପୂଜା ମୁଖା ଆଜି ବାହାରୁଛି। ତ ମା ବି ବହୁତ ବର୍ଷ ପରେ ବାହାରୁଛନ୍ତି। ତାପରେ ଆମର କୃଷ୍ଣକାଳୀଙ୍କ ପୂଜା ମୁଖା ବି ବାହାରୁଛନ୍ତି, ମା ବାହାରୁଛନ୍ତି, କୃଷ୍ଣକାଳୀ ମା ବାହାରୁଛନ୍ତି। ତ ଆମ ସୁଆର ସାହିରୁ ବାହାରୁଛନ୍ତି ହନୁମାନ ପୂଜା ମୁଖା, ହନୁମାନ ବାହାରୁଛନ୍ତି ହେଲା, ମହାପ୍ରଭୁ ହନୁମାନ ବି ବାହାରୁଛନ୍ତି। ତ ଚାରିଟା ଚାରିଟା ପୂଜା ମୁଖା ବାହାରୁଛନ୍ତି ଆଜି। ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମର ଚପଟା ଦେଖି ସାରିଲା ପରେ, ଚାପଟା ସକାଳ ଚାପଟା ପଳେଇବା ଆମେ ମେଳ ଦେଖିବାକୁ, ଯାତ୍ରା ଦେଖିବାକୁ।
ଦେଇଦେଲେ ପାଇବ, ଦେଇଦେଲେ ପାଇବ।
କାହିଁ ଭଲ କରୁଛି, ଦେବେ ଅଧେ ଦେବେ।
ଫୁଲ ପ୍ୟାଣ୍ଟ ସାର୍ଟ।
ସେ
ତ ଭାଇ ଦେଖନ୍ତୁ, ସନ୍ଧ୍ୟାବେଳ ସମୟରେ କେମିତି ନରେନ୍ଦ୍ର ସୁନ୍ଦର ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିକି। ଦେଖନ୍ତୁ, ଏଇଠି ଏବେ ସନ୍ଧ୍ୟା 6ଟା 15 ହେଲାଣି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଜଷ୍ଟ ଏବେ ସକାଳ ଯେବେ ଆରମ୍ଭ ହେବ ଆଉ କିଛି ସମୟ ପରେ। ତ ବ୍ଲଗ୍ଟା ଆଗକୁ ଦେଖନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେମିତି କ'ଣ ଲାଗୁଛି ବ୍ଲଗ୍ଟା। ଆଉ ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସକାଳ ଯାବ ଆରମ୍ଭ ହେଇଯାଇଛି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ବୈଜୟନ୍ତୀ ଯେଉଁ ଡଙ୍ଗାଟା ରହିଥାଏ, ବୈଜୟନ୍ତୀ ସେଠି ବସିକି ବୈଜୟନ୍ତୀ ବସୁଛନ୍ତି। ଆଉ ତା ପଛେ ପଛେ ମହାପ୍ରଭୁଙ୍କର ଦୁଇ ଟଙ୍ଗା ନନ୍ଦା ଭଦ୍ରା ଆସୁଛନ୍ତି। ମହାପ୍ରଭୁ ଦୁଇ ଟଙ୍ଗାରେ ବସିକି ତାଙ୍କର ସକାଳ ଯାବ ଖେଳିଲେଣି। ତ ଦେଖନ୍ତୁ ବ୍ଲଗ୍ଟା ଆଗକୁ।
ତ ଭାଇ, ଯେମିତିକି ଆପଣ ଦେଖିପାରୁଥିବେ, ସକାଳ ସବୁ ଆରମ୍ଭ ହେଇଯାଇଛି। ଆଉ ଆଗରେ ବୈଜୟନ୍ତୀ ଯାଉଛନ୍ତି, ପଛରେ ମହାପ୍ରଭୁଙ୍କ ଯୋଡ଼େ ଚାପ ଆସୁଛନ୍ତି। ଏଇଠି ଗୋଟେ ଚାପ ରହିଲେ, ସେପଟେ ଗୋଟେ ଚାପ ଅଛନ୍ତି। ଛୋଟ ଛୋଟ ପିଲା ଦେଖନ୍ତୁ ଗାଧଉଛନ୍ତି ପାଣିରେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଚାପ ମହାପ୍ରଭୁଙ୍କ ଆଇଲେ, ଗୋଟେ ସେପଟକୁ ପଳେଇଲେଣି ସେଇଠି, ବର୍ତ୍ତମାନ ଆଉ ଗୋଟେ ଏଇଠି ଆସୁଛନ୍ତି। ଭାଇ, ମୁଁ ଘରକୁ ପଳେଇଥିଲି, ତାପରେ ଫେରେ ଆଇଲି ହେଲା। ଦେଖିଥିବେ, ମୋ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି ହେଲା। ଘରକୁ ପଳେଇଥିଲି, ତାପରେ ଏବେ ପୁରା ଫ୍ରେଶ୍ ହେଇକି ଆଇଲି ଭାରି। ଆଉ ଆମର ଯେମିତି ଦେଖିଲି ଆପଣ, ଆମର ସୁଆରସିର ଯେଉଁ ପୂଜା ହନୁମାନ ମୁଖା, ସେ ମହାପ୍ରଭୁ ହନୁମାନ ବାହାରିଥିଲେ, ପୂଜା ମୁଖା ବାହାରିଥିଲେ, ତ ନାଚିଲେ ଆପଣ ଦେଖିଥିବେ। ଆଉ ମଲ୍ଲିମାଳ ଟିକେ ପଡ଼ିଯାଇଛି ଦେହରେ, ଚନ୍ଦନ ଟିକେ ଲାଗିଯାଇଛି ପୁରା, ଚନ୍ଦନ ଭାଇ ବି ଆସୁଛି ପୁରା। ଆଉ ବର୍ତ୍ତମାନ ଆମେ ଆଗକୁ ଯିବା।
ତ ଭାଇମାନେ, ବର୍ତ୍ତମାନ ସୁଆରସିଆରେ ଯେଉଁ କହୁଥିଲି ପୂଜା ମୁଖା ହନୁମାନ ବାହାରିଥାନ୍ତେ, ସେ ବର୍ତ୍ତମାନ ବାହାରି ଗଲେଣି। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ଘଣ୍ଟ ଫଣ୍ଟ ସବୁ ବାଜୁଛି, ଘଣ୍ଟ ପକୁଜ ବାଜୁଛି। ଆଉ ଏଇଠି ଦେଖନ୍ତୁ, ମହାପ୍ରଭୁ ଆଇଲେଣି।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମା ବରାହୀ ଆସିଛନ୍ତି ଭାରି। ଇଏ ହେଉଛନ୍ତି ମା ବରାହୀଙ୍କ ପୂଜା ମୁଖା। ତ ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ, ଯେମିତିକି ଆପଣମାନେ ନୃସିଂହ ମହାପ୍ରଭୁ ଆସିଛନ୍ତି ଭାରି। ଇଏ ହେଉଛନ୍ତି ଜମିଖୁଣ୍ଟିଆ ଜାଗାର ପୂଜା ମୁଖା ନୃସିଂହ, ଯିଏକି 100 ବର୍ଷ ପରେ ବାହାରିଛନ୍ତି ମହାପ୍ରଭୁ। ତ ମହାପ୍ରଭୁଙ୍କୁ ଦେଖନ୍ତୁ।
ଭାଇମାନେ, ଯେମିତିକି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି କୃଷ୍ଣକାଳୀ, ମା କୃଷ୍ଣକାଳୀଙ୍କ ପୂଜା ମୁଖ ଇଏ।
ଦେଖନ୍ତୁ, ଆଗରେ ଆସୁଛନ୍ତି ସବୁ ଯେତିକି ମେଢ଼ ସବୁ ଯାଇଥିଲେ। ଆମେ ଏଇଠି ବର୍ତ୍ତମାନ ମଞ୍ଚ ଛକ ପାଖରେ ଅଛୁ। ଯାହା ଫେରୁଛନ୍ତି ସବୁ ଦେଖେଇ ଦେଉଛୁ ଆପଣଙ୍କୁ ଫେରେ ଆଉ। ତ ଭାଇ ଦେଖନ୍ତୁ, ଏଇଠି ଅଛନ୍ତି ମା ବରାଇ ଆଉ ସେପଟେ କୃଷ୍ଣକାଳୀ ଆଇଲେଣି। ଏବେ ସବୁ ଫେରୁଛନ୍ତି ତାଙ୍କ ଜାଗାକୁ। ସେପଟୁ ମହାପ୍ରଭୁଙ୍କ ରାତି ଚାପ ସରିକି ମହାପ୍ରଭୁ ଆଇଲେଣି ଭାରି। ଦେଖନ୍ତୁ, ମହାପ୍ରଭୁ ଆସୁଛନ୍ତି, ମା ଯାଉଛନ୍ତି ସେପଟେ, ମା ବରାଇ ଯାଉଛନ୍ତି ସେପଟେ। ମହାପ୍ରଭୁ ଆଇଲେଣି ଚାପ ସାରିକି ଆଉ।
ତ ଭାଇମାନେ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଆଜି ବର୍ତ୍ତମାନ ତ କାଲି ରାତିରେ ମୁଁ ଯାଇଥିଲି, ତ ଏବେ ସକାଳ ହେଇଗଲାଣି। ତ ବର୍ତ୍ତମାନ ବ୍ଲଗ୍ଟା ଏଣ୍ଡ କରୁଛି। ତ ଆପଣଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ଟା, କମେଣ୍ଟରେ ଜଣାନ୍ତୁ ମୋତେ। ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଆଉ କାଲି ବ୍ଲଗ୍ଟା ଦେଖିଥିବେ କେମିତି କ'ଣ ଯାତ୍ରା ରହିଲା, ବହୁତ ବଢ଼ିଆ ଲାଗିଲା ମୋତେ କାଲି ପୁରା ହେଲା। ଚାରିଟା ପୂଜା ବାହାରିଲେ, ବହୁତ ବର୍ଷ ପରେ ସବୁ ବାହାରିଥିଲେ। ଆଉ ମିଳିବା ଗୋଟେ ନୂଆ ବ୍ଲଗ୍ରେ। ନେକ୍ସଟ ଆମର ଭଉଣୀ ବ୍ଲଗ୍ ହେବ। ତ ସେଇ ପର୍ଯ୍ୟନ୍ତ ରହିଲି। ଆଜି ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।